ହ୍ୟାଲୋ ଭାଇମାନେ ଆଉ ଆମର ୟୁଟ୍ୟୁବ୍ ଫ୍ୟାମିଲି, ତ ଚାଲନ୍ତୁ ଆଜି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ତ କେଉଁ କେଉଁ ବିଷୟରେ ମୁଁ କହିବାକୁ ଚାହୁଁଛି। ତ ଆମର ବାଣପୁର ଭିତରେ ଗୋଟେ ନୂଆ ହୋଟେଲ ଖୋଲାଯାଇଛି, ସେଠି ଭଲ ବିରିୟାନୀ ମିଳୁଛି। ତ ଚାଲନ୍ତୁ ଦେଖିବା ସେଠି କେମିତି କ'ଣ ବିରିୟାନୀ ମିଳୁଛି। ଆମେ ପହଲା କାହ୍ନା ଆମେ ସବୁ ଆଜି କଥା ହେଇଛୁ, ଆଜି ଯିବୁ ବିରିୟାନୀ ଖାଇବୁ ବୋଲି। ତ ଚାଲନ୍ତୁ ଦେଖିବା, ବହୁତ ଇଏ ଖାଇବା ଭଲ ବୋଲି ମୁଁ ଶୁଣିଲି। ହଉ ଚାଲ ଯିବା, ଖାଇକି ଆସିବା। ତ ଚାଲନ୍ତୁ ଯିବା, ସେ ହୋଟେଲଟା ଦେଖିବା କେମିତି କ'ଣ ଖାଇବା। ଆଉ ସେ ଭାଇ ଆମର ହୋଟେଲର ଯେଉଁ ମୋର ଓନର୍ ଅଛନ୍ତି, ସିଏ ବି ସବୁ ଲୋକେସନ୍ ସେ ସବୁ କହିଦେବେ, ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ତାଙ୍କୁ ପଚାରିବା ସବୁ କେମିତି କ'ଣ ପଚାରିବା ସବୁ, ଆଉ ଜାଗା କେଉଁଠି କେମିତି କ'ଣ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା କେମିତି ବିରିୟାନୀ କେମିତି କ'ଣ ସଜେଇଛନ୍ତି ହୋଟେଲ ଭିତରେ। ନୂଆ ହୋଟେଲ ଏବେ ଖୋଲାଯାଇଛି, ଏବେ 10-15 ଦିନ ହେବ। ତ ଚାଲନ୍ତୁ ଦେଖିବା ଆମର ବିରିୟାନୀଟା କେମିତି କ'ଣ ହେଉଛି। ଆପଣମାନେ ଥରେ ଟ୍ରାଏ କରିବେ, ଭଲ କି ଖରାପ କମେଣ୍ଟରେ ମୋତେ ଜଣାଇବେ ଭିଡ଼ିଓ ଦେଖିକି। ଆଉ ତ ଚାଲନ୍ତୁ, ଆମର ଏ ପାଖରେ ବି ଭଲ ବିରିୟାନୀ ହୋଟେଲ, ନୂଆ ହୋଟେଲଟା ସଜେଇଛନ୍ତି ବି, ଆପଣ ଭିତରକୁ ଗଲେ ଜାଣିପାରିବେ। ଚାଲ ଯିବା, ରହୁଛି ମିଶିଆ, ଚାଲ ଆସିଗଲୁ ବିରିୟାନୀ ଖାଇବା ପାଇଁ। ଏବେ ଭେଜ୍ ଟାଇପ୍ର ସବୁ ଏମିତି ଅଛି। ନମ୍ବର ଦେଖୁଥିବେ, ବୋର୍ଡ଼ ଦେଖି ଜାଣିପାରୁଥିବେ କ'ଣ ସବୁ ମିଳୁଛି ଏଠି। ତ ଚାଲନ୍ତୁ ଭିତରକୁ ଯିବା। ଆମେ ଏବେ ଏଣ୍ଟ୍ରି କରିବା ଫାଷ୍ଟକୁ, ଦେଖିବା ବିରିୟାନୀଟା କେମିତି କ'ଣ ଟେଷ୍ଟ ରହିଛି। ଆମର ବାଣପୁର ଆମର ଆସିବେ, ବାଣପୁର ପାର୍କ ବଜାର, ଆମର ମେଡ଼ିକାଲ ପାଖାପାଖି। ଆପଣ ଆସିଲେ ଜାଣିପାରିବେ। ଏଇଟା ଏଇ ସାଇଡ଼୍ଟା ଆପଣ ଦେଖିପାରିବେ, ଏମିତି ବୋର୍ଡ଼ ଅଛି। ଏମିତି ଚାଲନ୍ତୁ ଆମେ ଏଣ୍ଟ୍ରି କରିବା ଫାଷ୍ଟ କି, ତାପରେ ଦେଖିବା। ଆଉ ଚାଲ ଭାଇ ଆମର କେମିତି କ'ଣ ବିରିୟାନୀ କ'ଣ ଦେଉଛନ୍ତି। ଫାଷ୍ଟ ଏଣ୍ଟ୍ରି କଲା ମାନେ ଆମର ଏମିତି ସବୁ ଅଛି। ଫାଷ୍ଟ କି ଡେକୋରେସନ୍ ଏମିତି ଅଛି, ଦେଖୁଥିବେ। ଆମେ ଭିତରକୁ ଆସିଗଲୁ। ଦେଖୁଥିବେ ଭିତରଟା କେମିତି ସୁନ୍ଦର ଲାଇଟ୍ ଲାଗି, ଆପଣ ଦେଖିଲେ ଜାଣିପାରୁଥିବେ ଭିଡ଼ିଓ ମାଧ୍ୟମରେ। କିନ୍ତୁ ବହୁତ ସୁନ୍ଦର ଲାଗୁଛି ଭିତରଟା, ସଜେଇଛନ୍ତି ବହୁତ ଭଲ ସଜେଇଛନ୍ତି। ଆଉ ଦେଖୁଥିବେ ଲାଇଟ୍, ଯୁଆଡ଼େ ଦେଖିବେ ଲାଇଟ୍। ଆପଣମାନେ ଆସିବେ ଥରେ ଦେଖିପାରିବେ କେମିତି କ'ଣ ଭିତରଟା। ତ ତାପରେ ଖାଇବା ଦେଖିବା ଆଉ କେମିତି କ'ଣ, କିନ୍ତୁ ସଜେଇଛନ୍ତି ତ ଭଲ। ଦେଖିବା ଚାଲ ଖାଇବାଟା କେମିତି କ'ଣ ଅଛି କ'ଣ ଏମିତି ସବୁ। କାହ୍ନା ବି ବସି ପଡ଼ିଛି, ପହଲା ବି ସେପଟେ ତ ଦେଖୁଥିଲେ ଠିଆ ହେଇଛନ୍ତି। ପହଲା ସବୁ କ'ଣ କରୁଛନ୍ତି ଗୋଟେ, ସାଉଣ୍ଡଟା ଭଲ ଭାବରେ ଆସୁନି। ତ ଚାଲନ୍ତୁ ଦେଖିବା ସବୁ କ'ଣ ସବୁ ଆଣୁଛନ୍ତି। ଥଣ୍ଡା ବି ଆସିଗଲା, ପାଣି ପିଇବା ପାଇଁ। ତ ଇଏ କରିବା ଆଉ ତ କାହ୍ନା ବସିଛି। ଚାଲନ୍ତୁ ଭାଇଙ୍କି ପଚାରି ବୁଝିବା ସବୁ ଏଇ ହୋଟେଲରେ କ'ଣ କ'ଣ ସବୁ ମିଳୁଛି ସବୁ। ଚାଲନ୍ତୁ ଭାଇଙ୍କ ପାଖକୁ ଯିବା। ଭାଇ ଏଠି ଠିଆ ହେଇଛନ୍ତି, ସିଏ କିଛି କହିବେ ଖାଇବା ସବୁ କ'ଣ ମିଳୁଛି ଆଉ କହିବେ ଆଉ।
ଅଛି, ମଟନ ଅଛି, କଙ୍କଡ଼ା ଅଛି, ଚିଙ୍ଗୁଡ଼ି ଅଛି, ପନିର ଅଛି, ଛତୁ ଅଛି, ସବୁ ଅଛି। ଆପଣ ରେଷ୍ଟୁରାଣ୍ଟ ଯାହା କହିବେ ତାହା ବନେଇକି ଦେବୁ। କିଛି ଇନଷ୍ଟାଣ୍ଟଲି ବନେଇକି ଦିଆହେଉଛି, କିଛି ରହିଯିବ ସବୁ, ଯାହା କହିବେ ତାହା ବନେଇକି ଦିଆହେବ ଆଉ।
ଆମର ବାଣପୁର ଭିତରେ ଆପଣମାନେ ଆସିପାରିବେ, ମେଡ଼ିକାଲ ପାଖାପାଖି।
ଆଜ୍ଞା।
ଆମର ଯେଉଁ ବାଣପୁର ପାର୍କ ଆମର ଅଛି ଏପଟେ ପାଖାପାଖି। ହଁ, ସେଇ ପାଖାପାଖି ଆମର ଆସିଗଲେ ଜାଣିପାରିବେ, ଭିତରେ ଅଛି। ଆପଣ ପଚାରିକି ଆସିଗଲେ ବି ଜାଣିପାରିବେ। ଆପଣ ହୋଟେଲ ନାଁଟା କ'ଣ କହିପାରିବେ?
MS world food zone.
ଆଜ୍ଞା, ଆପଣ ଦେଖିପାରୁଥିବେ ନାଁଟା ଆମର ଭାଇ କହିଦେଲେ। ତ ଦେଖିବା ତ ରୋଷେଇଟା ଖାଇବା କେମିତି କ'ଣ ଅଛି। ଆପଣ ଆସିବେ ଆମର ବାଣପୁର ବାଲୁଆ ଏ ଭିତରେ ଆମର ପହଲା ବି ଅଛି।
ଆପଣ ଜାଗାକୁ ବି ଆସିବେ, ସବ୍ ହେଇଛି ଜାଗା, ମାନେ ସପିଂ ହଲ୍ ଥିଲା, ମାନେ ଏମିତି ମାନେ ସଜେଇଛନ୍ତି। ଦେଖନ୍ତୁ ସବୁ ଡେକୋରେସନ କେମିତି ସବୁ ସବୁ ଆଭରେଜ ଥୁଆ ହେଇଛି ସବୁ ସାମାନ।
ଥଣ୍ଡା। ଆପଣ ଆସିବେ ଭିତରକୁ, ବହୁତ ସୁନ୍ଦର ଜାଗା।
ମାନେ ସୁନ୍ଦର ଜାଗା ବହୁତ। ମାନେ ଆମେ ଆସିକି ବି କନଫ୍ୟୁଜ ପଡ଼ିଗଲୁ, ମାନେ ଏମିତିଆ ଜାଗାରେ ଆମେ ଆସିଲୁ, ଆମର ମାନେ ବାଣପୁର ଭିତରେ ଏମିତି ଅଛି ବୋଲି ଆମେ କନଫ୍ୟୁଜ ହେଇଗଲୁ। ଜାଗା ଦେଖୁଥିବେ। ବହୁତ ବଢ଼ିଆ ଲାଗୁଛି।
ଡେକୋରେସନ୍ ବହୁତ ମସ୍ତ ନା?
ମସ୍ତ ଜାଗା ଅଛି ବୋଲି ଆମେ ସକ୍ ହେଇଗଲୁ ଏଇ ଜାଗାରେ ପହଞ୍ଚିକି। ମାନେ ବହୁତ ବଢ଼ିଆ ଲାଗୁଛି ଏ ଜାଗାରେ। ଆପଣମାନେ ବି ଆସିବେ ଏ ଜାଗାକୁ, ମାନେ ତମେ ବି ଆସିବ, ସକ୍ ହେଇଯିବ ଏ ଜାଗାରେ।
ବହୁତ ସୁନ୍ଦର ଜାଗା, ମାନେ ଆମ ଏରିଆ ଭିତରେ ଏମିତି ଜାଗା କଥା ହେଇନଥିଲା।
ବହୁତ ସୁନ୍ଦର। କେବେ ବି ନାହିଁ। ସଜା ହେଇଛି ମାନେ ସେଇଭଳିଆ ଦେଖୁଥିବେ, ମାନେ ଡେକୋରେସନ କେମିତି ହେଇଛି। ଆପଣମାନେ ଏଇ ଜାଗାକୁ ଆସିଲେ ଏଠି ଆମେ କ'ଣ କହିବୁ, ଆଉ ଅଧିକା କହିପାରିବୁନି।
ପୁରା ଏମିତି ବି ହେଇଛି ନା?
ସେଇ ଟାଇପ୍ର।
ମତେ ଲାଇଟ୍
ଲାଇଟ୍ରେ କେମିତି ହେଇଛି।
ଏ ଲାଇଟ୍ରେ ଆମର
ବହୁତ ବଢ଼ିଆ ଲାଗୁଛି।
ଏ ଲାଇଟ୍ରେ ଦେଖୁଥିବେ, ଲାଇଟ୍ ଫେମସ୍ ଲାଇଟ୍। ଆମେ ଗଲା।
ଲାଇଟ୍ ଫାଇଟ୍ ମାନେ ନାଇଟ୍ ଲାଇଟ୍ ଅଧିକ।
ହଁ।
ମାନେ ଏମିତିଆ ଲାଇଟ୍ ବହୁତ ଭଲ।
ଡିପ୍।
ଲାଇଟ୍ଟା ମୁଁ ମନେ ଅଛି, ଗଲ୍ଫ ଗୋଟେ ଲାଇଟ୍, ଗ୍ଲାସ୍ ଲାଇଟ୍ ଦେଖୁଛୁ। ଆମର ମେନୁ ଦେଖିପାରୁଥିବେ, ମେନୁ ଆମେ ଟିକେ ପଢ଼ିଦେବା।
ଯାହା ବି ତମକୁ ପସନ୍ଦ ଏଥିରେ ଅର୍ଡ଼ର କରିବେ।
ଏ ମେନୁ ଦେଖିକି ପଢ଼ିପାରିବେ। ଆମର chicken biryani, chicken curry, chicken lollipop, chicken pakora, ଏସବୁ ଦେଖିପାରୁଥିବେ ଆପଣ, ଦେଖିପାରିବେ। ଏସବୁ ଆପଣ ପଢ଼ିକି ଆସିପାରିବେ ଆମର ବାଣପୁର ପାଖରେ। କାହିଁକିନା ଟ୍ରାଏ କରିବେ ଥରେ, ପସନ୍ଦ ହେଲା କି ନହେଲା କମେଣ୍ଟରେ ଜଣାଇବେ। କଙ୍କଡ଼ା ଫଙ୍କଡ଼ା ସବୁ ଅଛି ଏଠି, କଙ୍କଡ଼ା ସପ୍ ଏସବୁ ଆମର।
ମସ୍ତ ଖାଇବା।
ଏ ବହୁତ ବହୁତ।
ମାନେ ଆପଣଙ୍କର ଯେଉଁଟା ମାନେ ଦରକାର।
ରେଟ୍ ଦେଖି ଆପଣ ଦେଖିପାରୁଥିବେ, ରେଟ୍ ମସ୍ତ ରେଟ୍। ଚାଲନ୍ତୁ, ଏଠି ଦେଖିବା କ'ଣ ସବୁ ରଖିଛନ୍ତି ଛୋଟ ଛୋଟ ଇଏରେ। ଇଏ ଲୁଣ ଅଛି ଏଠି, ତାପରେ ଏଇ ସବୁ କଣ ଖାଲି ସବୁ ଚଟଣି କ'ଣ ସବୁ ରଖିଛନ୍ତି ଆଉ।
ଶେଷ ହେଇଯାଇଛି ମାନେ।
ଆପଣ ସବୁ ଅଛି ଆଉ ଟିସୁ ପେପର ମଧ୍ୟ ଅଛି, ଯେଉଁଥିରେ ଯେଉଁ ଟେବୁଲ ଆମର ନାଇଁ, ଏଥିରେ ଅଛି ନା ଟିସୁ ପେପର।
ରଖିଛନ୍ତି ଆଉ।
ଆମର ଯେଉଁଠି ମାନେ ଅଧିକ ଇଏ ଆସିଗଲେ, ଗରାଖ ଆସିଗଲେ ଟିସୁ ପେପର ସରିଯାଉଛି, କିନ୍ତୁ ଟିସୁ ପେପର ଆମର ଆଭେଲେବୁଲ୍ ରହୁଛି ଆମର ଭାଇଙ୍କ ଦୋକାନରେ। ଆପଣ ଆସିଲେ ଏନ୍ଜୟ କରିପାରିବେ, କିନ୍ତୁ ବହୁତ ସୁନ୍ଦର।
ପାଣି।
ନା, ପାଣି ନାହିଁ, ସେଟା ସେ ସୁପ୍ ଫୁପ୍ ସବୁ ଅଛି ଆଉ ନମକ ଅଛି। ମେନୁଟା ତ ରହୁଛି ଆପଣଙ୍କର ସବୁ ଟେବୁଲରେ ଆଉ
ଟମାଟୋ ସସ୍ଟା।
ଟମାଟୋ ସସ୍, ଚିଲି ସସ୍, ଏଟା ତ ସବୁ ଆଭେଲେବୁଲ୍, ଗ୍ଲାସ୍ ରହିଛି, ସବୁ ରହିଛି। ତ ଖାଇବାଟା କେମିତି କ'ଣ ଲାଗୁଛି ଆପଣ?
ମସ୍ତ ଅଛି।
ଭଲ ଲାଗୁଛି ନା? ତ ଆପଣ କ'ଣ ଖାଉଛନ୍ତି?
ହେଉଛି fried rice.
Fried ଆଜ୍ଞା, ଭଲ ଲାଗୁଛି ନା?
fried rice.
ଭଲ ଲାଗୁଛି। କ'ଣ କ'ଣ ଦେଇଛନ୍ତି ଏଥିରେ?
କାବେଜ ଆଉ ବିଟ୍, ଗାଜର।
ଆଜ୍ଞା, ଏସବୁ ଆମର ଇଏ ଦହି।
ମଞ୍ଚୁରିଆନ। ଏଇଟା ଆମର ଦହି।
ଦହି।
ରାଇତା, ଦହି ରାଇତା।
ତ ଆମର ଭାଇ ବି କହିଲେଣି ଭଲ, କାହିଁକିନା ଆମର ବାଣପୁର ଏରିଆ ଭିତରେ ବହୁତ ଗୋଟେ ଭଲ ହୋଟେଲ ତାଟେ। ଆମର ଭାଇ ତ ବି କହିଲେ, ଆମର ସାନ ଭାଇମାନେ ବି ଆସିଯାଇଛନ୍ତି।
ପପୁ ସାଙ୍ଗ, ପପୁ ଏକ ଭାଇ।
ହଁ, ଇଏ କ'ଣ ଚିକେନ୍ ବିରିୟାନୀ ନାହିଁ?
ହେଲା, ବାଢ଼ି ଦଉନାହାନ୍ତି ତ, ବାଢ଼ିଦେଲି ଟିକେ ଆଉ।
ଆଜ୍ଞା, ଚିକେନ୍ ବିରିୟାନୀ, ସୁପ୍ ଏସବୁ।
ଆଜ୍ଞା।
ଦେଖୁଥିବେ, ବିରିୟାନୀ ବି ଆସିଗଲା।
ତମେ ଇଆଡ଼େ।
ଗୋଟେ ସୁପ୍, ଇଏ ଅଣ୍ଡା ବିରିୟାନୀ। ହୋଟେଲ ମାନେ ବିରିୟାନୀ ଯାହା ଖାଇବ, ହୋଟେଲ ମାନେ ଡେକୋରେସନ୍ ଦେଖିକି ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ପୁରା କାଇଁ ପଚାରୁଛ?
ଭିଡ଼ିଓ।
ଭଲ ସବୁ ବସି ପଡ଼ିଛନ୍ତି, ମୁଁ ବି ବସି ପଡ଼ିଛି, କାହିଁକିନା ମୁଁ ସବୁ ବିରିୟାନୀ ଫିରିୟାନୀ ଏଇ ଦେଖୁଥିବେ।
ଆମ ଗ୍ରୁପରେ ଡକେଇବା।
ଆମର ସାଙ୍ଗ ସବୁ ଆସିବେ।
ସବୁ ଲାଇନ୍ ଅଛନ୍ତି।
ଆମର ବିରିୟାନୀ ଆସିଗଲା ଭଲ।
ଦେଖୁଥିବେ, ଆମର ଖାଇବା ଥୁଆ ହେଇଛି, କେମିତି ସବୁ ଆଇଟମ୍। ମୁଁ କିଛି ବେଶୀ କହିବୁନି, ଆପଣ ଦେଖିପାରୁଥିବେ। ମାନେ କେମିତି କ'ଣ ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବୁ। ମାନେ କେମିତି ଟେଷ୍ଟ ଅଛି, ସେଟା ଆପଣମାନଙ୍କୁ କହିବୁ କମେଣ୍ଟ।
ଜଣେଇବା ଆଉ ନାଇଁ କି?
ହଁ।
ହେଲା, ମୁଁ ବସିଲି, ବିରିୟାନୀ ପୁରା ଆସିଯାଇଛି ଆମର। ତ ଖାଇବା ଦେଖିବା, ତାପରେ କ'ଣ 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 ନାହିଁ, ତାପରେ ଦେଖିବା ତାର।
ଟେଷ୍ଟଟା ଆପଣମାନଙ୍କୁ କହିବୁ ଆମେ।
କହିବା ଲାଷ୍ଟ।
ମାନେ ଖାଇବା ପରେ।
ଖାଇବା ପରେ।
ଏଇନେ କିଛି କହିହେବନି।
ତଥାପି ବି ଭିଡ଼ିଓଟା ଆମେ କରିବୁ ଟିକେ।
ବର୍ତ୍ତମାନ ଷ୍ଟାର୍ଟିଂ ଭିଡ଼ିଓଟା ଦେଖିପାରୁଥିବେ।
ଇଏ ବିରିୟାନୀ ହେଇଗଲା, ଇଏ ଆମର ଦହିର ଯେଉଁ ଆମର ଜୁସ୍ ଟାଇପ୍ର, ଏସବୁ ଅଣ୍ଡା ଆମର ସବୁ ଆସିଗଲା। କାହ୍ନା ବି ବସିଯାଇଛି ଆମର, ଦେଖୁଥିବେ, କାହ୍ନା ବି ଫୋନ୍ରେ ବିଜି ଅଛି। କିନ୍ତୁ ଆମର ପହଲାଦ ଆମର ଏବେ କ'ଣ ଆସିଛି ସବୁ କହିବୁ?
ବର୍ତ୍ତମାନ ଦେଖିଲୁ। ଅଣ୍ଡା ଅଛି, ଲେଗ୍ ପିସ୍ ଗୋଟେ ଅଛି।
ଅଣ୍ଡା।
ଦୁଇଟା ଦେଇଛନ୍ତି। ବାକି ବିରିୟାନୀ ଚାଉଳ।
ଏଥିରେ ଏଇଟା କ'ଣ?
ବାକି ସୁପ୍।
ହାଣ୍ଡି ବିରିୟାନୀ ସୁପ୍ ଅଛି ନା?
ହଁ।
କିନ୍ତୁ ଆମର ଗେଷ୍ଟ ପାଇଁ, ମାନେ ଆମର ଯେଉଁ ଆସୁଛନ୍ତି ଭାଇମାନେ ଖାଇବା ପାଇଁ, ନମ୍ବର ଟିସୁ ପେପରଠୁ ଧରିକି
ଦହି କରି। ନମ୍ବର ଅଛି, ଗ୍ଲାସ୍ ଅଛି।
ସବୁ ସିଷ୍ଟମ୍ ଅଛି, ଆପଣମାନେ ଆସିପାରିବେ।
ନମକ ଅଛି। ବାକି ଏଥିରେ ଦେଖୁଥିବେ ଗୋଟେ ଏକ୍ସଟ୍ରା ଅଛି।
ଚାଲନ୍ତୁ ଖାଇବା ବେଶୀ।
ନାହିଁ।
ହଁ।
ଏଟା ଟମାଟୋ ସସ୍।
ଏ ନାଇଁ, ଏଇଟା ଚିଲିଟା, ଏଇଟା ହେଉଛି tomato sauce.
ଚିଲି ନା? Tomato chilli. ଆମର ସେ ଖାଇବା।
ଟମାଟୋ ସସ୍ ସରିଯାଇଛି।
ଓକେ, ଚାଲ, ମୁଁ ଆମେ ଭାଙ୍ଗିବା। ଏଇଟା ଆମର ଦହି ଗଲା ହାରି। ତ ଆମର ଦେଖୁଥିବେ, ସୁପ୍ଟା ଗଲା ହାରି, ବିରିୟାନୀଟା ହାଣ୍ଡି ହାଣ୍ଡି ଟାଇପ୍ର ବିରିୟାନୀ। ଫଟୋଟା ଉଠେଇବା ଗୋଟେ ମନ ହେଉଛି, ଉଠେଇଦେବା କିନ୍ତୁ।
ଭିଡ଼ିଓ କରିକି ଦେଖେଇଦେ।
ଆମର ମଜା ଲାଗିଲା କିନ୍ତୁ। ଚାମଚଟା ରଖିଦେବା, ଖଣ୍ଡ ରଖିଦେବା। ପହଲା ଟିକେ ଭାଗିବ କି ଏଠି? ଧର ଚାମଚ। ପହଲା ଆମର ଭାଙ୍ଗିଦେଲେ ନା କ'ଣ? ପହଲା ପହଲା ଦେଖନ୍ତୁ, ବିରିୟାନୀ କେମିତି ଭାଗୁଛନ୍ତି। ବାସନାଟା ମସ୍ତ ଲାଗୁଛି ନା?
ବାସ୍ନା ମସ୍ତ ଅଛି। ଖାଇଲା ପରେ ଆପଣମାନଙ୍କୁ ଟେଷ୍ଟଟା ଜଣେଇବି।
ଦେଖିବା ଆଉ। ଜଣେଇବୁ ଆଉ କେମିତି କ'ଣ ଅଛି। କିନ୍ତୁ ବହୁତ ଆମର ବାଣପୁର ଭିତରେ ଜାଣି ଖାଇବା ତ ବହୁତ ଭଲ। ଖାଇବା ଷ୍ଟାର୍ଟ କରିବା।
ଖାଇବା ଷ୍ଟାର୍ଟ କରିବା, କରିଟା ଖାଇବା। ହଉନି।
ହଁ ନା।
ସିଏ କହିଲେ ଇଏ କରିବା ପାଇଁ।
କ'ଣ କହିଲେ? ଆମର ଖାଇବା ରେଡ଼ି ଥିଲା।
ବର୍ତ୍ତମାନ ଖାଇବାକୁ ଯାଉଛୁ। ଆପଣଙ୍କୁ ଖାଇବା ପରେ।
ନା।
ମାନସାଇ, କ'ଣ ଲାଗୁଛନ୍ତି କୁହନ୍ତୁ।
ହଁ।
ନମ୍ବର
ନମ୍ବର ୱାନ୍ ବିରିୟାନୀ ବାଣପୁର ଭିତରେ।
ମାନେ ଏମିତିଆ ଜାଗା ପାଇଲେ ଫାର୍ଷ୍ଟ ଟାଇମ୍ ଏଇଟା।
ଚିକେନ ବିରିୟାନୀ ନମ୍ବର ୱାନ୍।
ଖାଇବା ପାଇଁ ଆସିବେ ଏଇ ଜାଗାକୁ, ମିସ୍ କରିବେ।
ଆପଣ ଆସିବେ। ବଢ଼ିଆ ମସ୍ତ ଖାଇବାଟା ମସ୍ତ।
ହଉ, ଆପଣ ବସନ୍ତୁ, ମୁଁ ଟିକେ ଯାଇକି ଦେଖି ଆସିଛି।
ଭାବିବେ ଲାଷ୍ଟ ଟାଇମ୍ ଖାଇବେ, କହିବେ ଯେ
ନା, ହଁ, ସେୟା 10:30 ଆସିଲେ କହିଲେ କ'ଣ ଖାଇଛନ୍ତି?
ମସଲା କ'ଣ ହବ କି? ମସଲା ସୋଡ଼ା।
ଏ ହ୍ୱାଟ୍ସଆପ୍ଟା କ'ଣ ଚାଲୁନି?
ସେପଟେ ସେ ଭିଡ଼ିଓ ତାଙ୍କୁ କ'ଣ କରିବାକୁ?
ଭିଡ଼ିଓଟା ଆମେ କରୁନ, ହ୍ୱାଟ୍ସଆପ୍ ଚାଟ୍ ନହେଲେ ଇଏ କର।
ଆମେ ଖାଇଲା ପରେ ଥଣ୍ଡା ତ ଆମେ ପିଇବୁ, ଜାଣିଛୁ, ଜାଣିଥିବ। ନଅଟା କ'ଣ ହେଇଲା? ତ ସବୁ ବିରିୟାନୀ ଖିଆ ଖିଆ ଚାଲିଛି, ଏବେ ଖାଇବା।
ବହୁତ ଦେଖିବେ, ଏଇ ଜାଗାକୁ ଆସିବେ, ମାନେ ବହୁତ ମସ୍ତ ହେଇଛି।
ଭଲ ନା? ଏତେ ବିରିୟାନୀ ଖାଇଥିଲେ କ'ଣ?
ଡାଟା ବହୁତ ଡାଟା।
ଆମର ସବୁ ଖାଇବା ପାଇଁ ଚାଲିଛି ଏବେ, କାରଣ ଏଇ ଟାଇମ୍ରେ ଭିଡ଼ିଓ ବନ୍ଦ କରିବାକୁ ପଡ଼ିବ।
ବଢ଼ିଆ।
ଦେଖନ୍ତୁ, ଷ୍ଟାଇଲ୍ ତ ବହୁତ ମସ୍ତ, ବିନ୍ଦାସ ଲାଗୁଛି। ରହିବା, ତାପରେ ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ଖାଇସାରିଲା ପରେ ଦେଖାହେବ ଆଉ।
ଏଇଠିରେ ହ୍ୱାଟ୍ସଆପ୍ ମନେ କରୁନୁ, ହ୍ୱାଟ୍ସଆପ୍।
କ'ଣ କହୁଛି ଯେ ତମକୁ ଶୋ କରୁନି।
ଏବେ ବିରିୟାନୀ ଏବେ ସବୁ କାନା।
ଚେଷ୍ଟା କରୁନୁ।
ଭଲ, କେମିତି କଣ ଲାଗୁଛି ବିରିୟାନୀଟା?
ବହୁତ ମସ୍ତ ଅଛି।
ମସ୍ତ ଲାଗୁଛି ନା?
ଦେଖିପାରୁଥିବେ ସିଷ୍ଟମ ମସ୍ତ। କେବେ ଭୁଲିବେନି, ଆମ ବାଣପୁରରେ ଗାଲୁଆ ଛକ, ଏଇଠିକି ଆସିବେ ହେରି, ରେଷ୍ଟରୁମ୍ ଖୋଲା ହେଇଛି।
ସେପଟେ।
ଖାଇବେ, ମନ ପକେଇବେ ସଦାବେଳେ।
ହ୍ୟାଲୋ।
ଜାଗାଟା ଦେଖୁଥିବେ କେମିତି ଡେକୋରେସନ୍ ହେଇଛି।
ଇଏ କ'ଣ କହୁଥିଲି କହିଲ? ମୁଁ ମେସେଜ କରିଛି, ହାଇ ଭଳିଆ ଡାଟା ମୋର ଏଠି।
ତାର ଖାଇବା।
ଜାଣିପାରିବେ।
ହୁଁ।
ମାନେ ଖାଇକି ଟେଷ୍ଟଟା ବି କହିବେ କେମିତି କ'ଣ ହେଇଛି।
ମେସେଜ ପଠେଇଛି ତମକୁ।
ତ ଆମର ଖିଆ ପିଆ ଷ୍ଟାର୍ଟ କରିବା, କାରଣ ବହୁତ ବହୁତ ଟାଇମ୍ ଭିଡ଼ିଓ ହେଇଗଲାଣି।
ଦେଖ।
Tissue paper.
Hello.
ଥଣ୍ଡା ସବୁ ହେଲା।
ମେସେଜ ପଠେଇ ଗଲା କି?
ଏତେ ଟେଷ୍ଟ ଯେ ଆମେ ଏବେ ଖାଇସାରିଲୁଣି। ଦହି ଫହି ସବୁ ଶେଷ। ଆପଣ ଏଠି ଯେଉଁ ଆମର ଦେଖୁଥିବେ, ଏଇ ହୋଟେଲ ଆମର ବାଣପୁର ପାଖାପାଖି, ଭାଇକି ଚିହ୍ନି ପାରିବେ ହୋଟେଲ। ହଁ।